ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ, ପ୍ରଜାକୋର୍ଟରେ ଗଡ଼ିଲା ମୁଣ୍ଡ। ବହୁଦିନର ନୀରବତା ପରେ ପୁଣି ମାଓବାଦୀଙ୍କ ନାରକୀୟ କାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ବାଲିଗୁଡ଼ା ଉପଖଣ୍ଡ ବେଲଘର ଥାନା ଅନ୍ତର୍ଗତ ଭଣ୍ଡରଙ୍ଗୀ ଗାଁର ସରପଞ୍ଚ ଦ୍ରୌପଦୀ ପାତ୍ରଙ୍କ ପୁଅ ଭବାନୀ ଶଙ୍କର ପାତ୍ର, ଗୋଛାଗୋଡ଼ା ଗାଁର ହେମନ୍ତ ପାତ୍ରଙ୍କୁ ବିଳମ୍ବିତ ରାତିରେ ଘରୁ ଟେକି ନେଇ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀମାନେ। ହେମନ୍ତଙ୍କୁ ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଥିବା ବେଳେ ଭବାନୀ ଶଙ୍କରକୁ ଘରୁ ବେକରେ ରସି ଲଗାଇ ଘୋଷାଡ଼ି ଘୋଷାଡ଼ି ହତ୍ୟା କରିଛନ୍ତି। କାହିଁକି ହତ୍ୟା କରାଗଲା, ତାର କାରଣ ଛାଡ଼ିଯାଇଥିବା ହାତଲେଖା ପୋଷ୍ଟରରେ ଉଲ୍ଲେଖ ରହିଛି। ତୁମୁଡ଼ିବନ୍ଧ ବ୍ଲକରେ କିଛି ସରପଞ୍ଚଙ୍କୁ ମଧ୍ୟ ପ୍ରଜା କୋର୍ଟରେ ଦଣ୍ଡ ଦେବାକୁ ଚେତାବନୀ ଦେଇଛନ୍ତି ମାଓବାଦୀ। ମାଓ ଉପଦ୍ରବ ଅଞ୍ଚଳ ହୋଇଥିବାରୁ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ଆଶଙ୍କା କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନି। ମାଓବାଦୀ ଛାଡ଼ିଯାଇଥିବା ପୋଷ୍ଟରରେ ମୁଣ୍ଡିଗଡ଼ ସରପଞ୍ଚ ସମେତ ତୁମୁଡ଼ିବନ୍ଧ ବ୍ଲକର ଅନେକ ସରପଞ୍ଚଙ୍କୁ 15 ଦିନ ମଧ୍ୟରେ ପ୍ରଜାକୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଛି ମାଓବାଦୀ। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।